ନମସ୍କାର, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓରେ। ତ ଆପଣମାନେ ତ ଜାଣିଥିବେ, କିଛି ଦିନ ତଳେ ବଳରାମ ଯୋଜନା ଲଞ୍ଚ କରିଛି। ତ ଏହି ଯୋଜନାରେ ଆପଣ କିପରି 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ, ତେବେ ଚାଲନ୍ତୁ ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବଳରାମ ଯୋଜନାର ଲାଭ ଉଠାଇବା ପାଇଁ ହେଲେ ପ୍ରଥମେ ଆପଣଙ୍କୁ ଗୋଟେ ଫର୍ମ ସବମିଟ୍ କରିବା ପାଇଁ ପଡ଼ିବ। ତେବେ ଚାଲନ୍ତୁ, ସେ ଫର୍ମଟି କ'ଣ ଆପଣମାନଙ୍କୁ ପ୍ରଥମେ ଦେଖାଇ ଦେଉଛି। ଦେଖନ୍ତୁ, ଏଥିରେ ପ୍ରଥମେ ସର୍ଚ୍ଚ କରିନେବେ ଆପଣ ଏଥିରେ agriodisha.nic.in। ଏଥିରେ ସର୍ଚ୍ଚ କଲା ପରେ ଆପଣଙ୍କ ମୋବାଇଲରେ ଦେଖନ୍ତୁ ଏପରି ଏକ ଇଣ୍ଟରଫେସ୍ ଆସିବ। ତେବେ ଚାଲନ୍ତୁ, ଆପଣଙ୍କୁ ଭଲ ଭାବରେ ମୁଁ ଦେଖାଇ ଦେଉଛି। ଏଥିରେ ଥ୍ରୀ ଡଟ୍ରେ କ୍ଲିକ୍ କରିକି ଆପଣଙ୍କୁ ଡେସ୍କଟପ୍ ସାଇଟ୍କୁ ଯାଇକି ଭଲ ଭାବରେ ଦେଖାଇ ଦେଉଛି। ଦେଖନ୍ତୁ, ଆପଣ ଏଥିରେ ଦେଖିପାରୁଥିବେ ଏଗ୍ରି ଓଡ଼ିଶାର ଅଫିସିଆଲ୍ ସାଇଟ୍ଟି ଖୋଲିଯାଇଛି। ଏଥିରେ ଦେଖନ୍ତୁ, ତଳକୁ ଯିବେ ଆପଣ। ତଳକୁ ଗଲା ପରେ ଆପଣ ଏଥିରେ ଦେଖିପାରୁଥିବେ, ଏଥିରେ ଲେଖା ହେଇଛି ନିର୍ଦ୍ଧାରଣ ସଂକଳ୍ପ ଓ ନୋଟପତ୍ର। ଏଥିରେ ଆପଣ କ୍ଲିକ୍ କରିନିଅନ୍ତୁ। ଏଥିରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ଦେଖନ୍ତୁ ଏପରି ଏକ ଇଣ୍ଟରଫେସ୍ ଆସିବ। ଏଥିରେ ଦେଖନ୍ତୁ, ଆପଣ ତଳକୁ ଯିବେ। ତଳକୁ ଗଲା ପରେ ଆପଣ ଏଥିରେ ଦେଖିପାରୁଥିବେ ବିଭିନ୍ନ ପ୍ରକାର ନୋଟିଫିକେସନ୍ ଗୁଡ଼ା ଶୋ କରୁଛି। ଦେଖନ୍ତୁ, ଏଥିରେ ଲେଖା ହେଇଛି ପ୍ରଥମେ ନୋଟିଫିକେସନ୍ ଫର୍ ବଳରାମ ସ୍କିମ୍। ଏଥିରେ ଆପଣ କ୍ଲିକ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ଏଥିରେ କ୍ଲିକ୍ କରିନେବା। ଏଥିରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ PDF download କରିବା ପାଇଁ କହିବ, ଆପଣ ଡାଉନଲୋଡ଼ କରିନେବେ। ତ ମୁଁ ଡାଉନଲୋଡ଼ କରିନେଇଛି, ତେଣୁ ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣ ଏଥିରେ ଦେଖିପାରୁଥିବେ ଫର୍ମଟି ଆସିଯାଇଛି। ଏଥିରେ ଦେଖନ୍ତୁ, ବଳରାମ ଯୋଜନା ବିଷୟରେ ଡିଟେଲ୍ ଲେଖା ହେଇଛି। ଆପଣ ଚାହିଁଲେ ଏହାକୁ ଭଲ ଭାବରେ ପଢ଼ିପାରିବେ। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ଫର୍ମ ଦେଖାଉଛି। ଦେଖନ୍ତୁ, ଏଥିରେ ଲେଖା ହେଇଛି ସାର୍ଟିଫିକେଟ୍ ଅଫ୍ କଲ୍ଟିଭେସନ୍। ଆପଣଙ୍କୁ ଏଇ ଫର୍ମଟିକୁ ଫିଲ୍ଅପ୍ କରିକି ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଏଥିରେ ଆପଣଙ୍କର district, village, farmer ID, Kalia ID ଦେଇଦେବେ। ଯଦି ଆପଣଙ୍କର କାଳିଆ ID ନାହିଁ, ତଥାପି କିଛି ଅସୁବିଧା ନାହିଁ। ଆପଣଙ୍କର ଯଦି ଫାର୍ମର ID ଅଛି, ତାହା ଦେଇଦେବେ। ଯଦି ଆପଣ ଏପର୍ଯ୍ୟନ୍ତ ଫାର୍ମର ID ତିଆରି କରିନାହାନ୍ତି, ତ ଫାର୍ମର ID କିପରି କରିବେ ସେ ବିଷୟରେ ମୁଁ ଏକ ଭିଡ଼ିଓ ଅପଲୋଡ଼ କରିଛି। ତାକୁ ମୁଁ ଭିଡ଼ିଓରେ ଲାଷ୍ଟ ଦେଇଦେବି, ଆପଣ ଚାହିଁଲେ ତାକୁ ଦେଖିପାରିବେ। ତ ଦେଖନ୍ତୁ, ଆପଣଙ୍କୁ ବଳରାମ ଯୋଜନାରେ କ'ଣ କ'ଣ ମିଳିବ ଫେସିଲିଟି, ତାହା ଆପଣଙ୍କୁ ମୁଁ ଭଲ ଭାବରେ ଦେଖାଇ ଦେଉଛି। ଦେଖନ୍ତୁ, ଏଥିରେ ଆପଣ ଦେଖିପାରୁଥିବେ ଲେଖା ହେଇଛି କି ଫିଚର। ଏଥିରେ ଦେଖନ୍ତୁ, ଆପଣଙ୍କର ବଳରାମ ଯୋଜନାରେ ଆପଣଙ୍କୁ 1.5 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଋଣ ମିଳିବ, ଯେଉଁଟାକି ଆପଣ ଗ୍ରୁପ୍ ଆକାରରେ ନେଇପାରିବେ, ପର୍ସନାଲ୍ ଲୋନ୍ ନେଇପାରିବେନି। ଏଥିରେ ଆପଣଙ୍କୁ ଗୋଟେ ଗ୍ରୁପ୍ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ହେବ JLG group. ଏହାକୁ ଆପଣ କରିସାରିଲା ପରେ ଆପଣ ଦେଖନ୍ତୁ, ଆପଣ ନିଜେ କେତେ ଟଙ୍କା ଲେଖା ପାଇବେ। ଦେଖନ୍ତୁ, ଆପଣ ପ୍ରତ୍ୟେକ ବ୍ୟକ୍ତି ଯେତେ ଜଣ ବି ମେମ୍ବର ଥିବେ, ଆପଣ ପ୍ରତ୍ୟେକ ଜଣ ପାଇବେ 2000 ଟଙ୍କା ଲେଖା। ତାପରେ ଦେଖନ୍ତୁ, ଯେବେ ପ୍ରଥମେ ଆପଣ ଆକାଉଣ୍ଟଟି ଖୋଲିବେ, ସେବେ ଆପଣଙ୍କୁ 1000 ଟଙ୍କା ଦିଆଯିବ। ତାପରେ ପ୍ରତ୍ୟେକ ମାସ ଆପଣଙ୍କୁ 2000 ଟଙ୍କା ଲେଖା ଦିଆଯିବ। ଦେଖନ୍ତୁ, ଏଇ ସ୍କିମ୍ରେ ଆପଣ ଆପ୍ଲାଏ କରିବା ପାଇଁ ହେଲେ ସବୁଠୁ ବେଟର୍ ଆପଣ ଯାଇକରି VAWକୁ ଆପଣ କଣ୍ଟାକ୍ଟ କରିକି ସେ ବିଷୟରେ ଡିଟେଲ୍ ଜାଣିକି ଆପଣ ଆପ୍ଲାଏ କରିପାରିବେ। ନହେଲେ ଆପଣ ନିଜେ ମଧ୍ୟ ଏଇ ଫର୍ମଟିକୁ ଫିଲ୍ଅପ୍ କରିକି ଆପଣଙ୍କର ଏଗ୍ରିକଲଚର ଅଫିସକୁ ଦେବେ। ସେଥିରେ ଦେଖନ୍ତୁ, ଆପଣ ଏଇ ସାର୍ଟିଫିକେଟଟିକୁ ଭଲ ଭାବରେ ଫିଲ୍ଅପ୍ କରିନେବେ। ଦେଖନ୍ତୁ, ଲେଖା ହେଇଛି ଏଥିରେ ସାର୍ଟିଫିକେଟ୍ ଅଫ୍ କଲ୍ଟିଭେସନ୍। ଏହାକୁ ଭଲ ଭାବରେ ଫିଲ୍ଅପ୍ କଲା ପରେ ଆପଣଙ୍କୁ ଏହାକୁ VAW କିମ୍ବା ଆପଣ ଏଗ୍ରିକଲଚର ଅଫିସକୁ ଦେବା ପାଇଁ ପଡ଼ିବ। ତେବେ ଚାଲନ୍ତୁ, ଏହାକୁ ଦେଖିଦିଅନ୍ତୁ ଭଲସେ, ଆପଣ କିପରି ଏହାକୁ ଫିଲ୍ଅପ୍ କରିବେ। ଆପଣଙ୍କର ଇୟର୍ ଦେଇଦେବେ, ଆପଣଙ୍କର କ୍ରପ୍ ଡିଟେଲ୍ ଦେଇଦେବେ, ଆପଣ ଖରିଫ ଚାଷ କିମ୍ବା ରବି ଚାଷ କରୁଛନ୍ତି ତାହା ଏଥିରେ ଲେଖିନେବେ। ତାପରେ ଦେଖନ୍ତୁ, ଆପଣଙ୍କର ଲ୍ୟାଣ୍ଡ ଏରିଆ ଆପଣଙ୍କର ଦେଇଦେବେ। ତାପରେ ଦେଖନ୍ତୁ, ଆପଣ ଡିଷ୍ଟ୍ରିକ୍ଟ, ତହସିଲ, ଭିଲେଜ, ଖତିଆନ ନମ୍ବର, ପ୍ଲଟ୍ ନମ୍ବର ଏହାକୁ ଭଲ ଭାବରେ ଫିଲ୍ଅପ୍ କରିନେବେ। ଏହାକୁ ଫିଲ୍ଅପ୍ କରିସାରିଲା ପରେ ଏଇ ଫର୍ମଟିକୁ ନେଇକି ଆପଣ ଦେଖନ୍ତୁ, ଏଥିରେ 9 ନମ୍ବର ଲେଖା ହେଇଛି, ଆପଣ VAWକୁ କିମ୍ବା ଏଗ୍ରିକଲଚର ଅଫିସକୁ ଦେଇପାରିବେ। ତାପରେ ଦେଖନ୍ତୁ, ସିଏ ତାଙ୍କୁ ଫର୍ମ ସବମିଟ୍ କଲା ପରେ ସେ ତାଙ୍କର ଭେରିଫିକେସନ୍ କରିବେ, ଫିଲ୍ଡ ଭେରିଫିକେସନ୍। ଫିଲ୍ଡ ଭେରିଫିକେସନ୍ କଲା ପରେ ଆପଣଙ୍କର ଲୋନ୍ ପାଇଁ ସାଙ୍କସନ୍ କରିଦେବେ, ଯେଉଁଟାକି ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ମିଳିବ, ସାର୍ଟିଫିକେଟ୍ ଅଫ୍ କଲ୍ଟିଭେସନ୍। ଏଇ ସାର୍ଟିଫିକେଟ୍କୁ ନେଇସାରିଲା ପରେ ଆପଣ ଯାଇକି ବ୍ୟାଙ୍କରେ ଲୋନ୍ ନେଇପାରିବେ, ଯେଉଁଟାକି ଆପଣଙ୍କୁ 1.5 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ଦିଆଯିବ ଏଇ ଯୋଜନାରେ। ଆପଣ ଯଦି ବଳରାମ ଯୋଜନା ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ଫର୍ମଟିକୁ ଭଲ ଭାବରେ ପଢ଼ି ନିଅନ୍ତୁ, ନହେଲେ ଆପଣ VAW କିମ୍ବା ଏଗ୍ରିକଲଚର ଅଫିସରେ ଯାଇକି ଯୋଗାଯୋଗ କରିନିଅନ୍ତୁ। ଧନ୍ୟବାଦ।